ପୋଖରୀ ପୁନରୁଦ୍ଧାର ନାଁରେ ପ୍ରହସନ। ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ହରିଲୁଟ୍। ପୋଖରୀ ଖୋଳା ନାଁରେ ଖାଇଗଲେ ଲକ୍ଷ ଲକ୍ଷ। ଫଳକରେ ଚକାଚକ ବିକାଶ, ବାସ୍ତବରେ ପୁରା ବର୍ବାଦ। ପ୍ରଥମେ ଏହି ଦୁଇଟି ପୋଖରୀ ଉପରେ ଟିକେ ନଜର ପକାନ୍ତୁ। ଗୋଟିଏ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର, ଆଉ ଗୋଟିଏ ପୌରପାଳିକା କାର୍ଯ୍ୟାଳୟର ଭିତରର। ପୋଖରୀର ଅବସ୍ଥା ବି ଟିକେ ଭଲ ଭାବେ ଦେଖନ୍ତୁ। ମଣିଷ ତ ମଣିଷ, ପଶୁପକ୍ଷୀଙ୍କୁ ଗାଧୋଇବାକୁ ବି ଅନୁପଯୁକ୍ତ। ପୋଖରୀ ସାରା ପଙ୍କ ଭର୍ତ୍ତି, ଚାରିଆଡ଼େ ଭରପୁର ଅଳିଆ, ଲାଗୁଛି କେଉଁ ଅପନ୍ତରା ଗାଡ଼ିଆ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପୋଖରୀକୁ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପୁନରୁଦ୍ଧାର କରାଯାଇଛି। ଏ କଥା ଆମେ କହୁନୁ, ନଜର ପକାନ୍ତୁ ଏହି ସରକାରୀ ଫଳକ ଉପରେ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହତା ଭିତରେ ଥିବା ଏହି ପୋଖରୀକୁ 2024 ମସିହାରେ କରାଯାଇଥିଲା ପୁନରୁଦ୍ଧାର। 2024 ମାର୍ଚ୍ଚ 14ରେ କାମ ଆରମ୍ଭ ହୋଇ 3 ମାସ ପରେ ଜୁନ୍ 13ରେ ଶେଷ ହୋଇଥିଲା, ଯାହାକୁ ସେହି ବର୍ଷ ଅଗଷ୍ଟ ମାସରେ ଆଭାସୀ ମାଧ୍ୟମରେ ଖୋଦ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଖର୍ଚ୍ଚ ହୋଇଥିଲା 14.8 ଲକ୍ଷ ଟଙ୍କା।
ଥରେ ନଜର ପକାନ୍ତୁ ଏ ଫଳକ ଉପରେ। 14 ଲକ୍ଷ ଟଙ୍କାରେ ପୁନରୁଦ୍ଧାର ହୋଇଛି ପୋଖରୀ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ବି ସାରିଛନ୍ତି। ଏବେ ନଜର ପକାନ୍ତୁ ଉଦ୍ଧାର ହୋଇଥିବା ପୋଖରୀ ଉପରେ। ଇଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପୋଖରୀ, ଯୋଉଠି ଦୁର୍ନୀତି ହୋଇଛି। କଥାରେ ନାହିଁ, ଗଙ୍ଗା ପାପ କଲେ ଧୋଇବି କେଉଁଠି, ଆଉ ତୁମେ ଭୁଲ କଲେ କହିବି କେଉଁଠି।
ପ୍ରଶ୍ନ ଉଠୁଛି, ଯଦି 2 ବର୍ଷ ପୂର୍ବେ ପୋଖରୀର ଉନ୍ନତିକରଣ କରାଯାଇଥିଲା, ତାହା ଗଲା କୁଆଡ଼େ? ମାତ୍ର 2 ବର୍ଷରେ ଏମିତି ଅବସ୍ଥା ହେଲା କେମିତି? ପୋଖରୀ ନାଁରେ କାହା ପକେଟରେ ପଶିଲା 14 ଲକ୍ଷ ଟଙ୍କା?
ପୁନରୁଦ୍ଧାର ନାଁରେ ଅଧିକାଂଶ ଅର୍ଥ ଚଳୁ କରାହେଇଛି ବୋଲି ଦେଖାଯାଉଛି। ପୋଖରୀର ଆଡ଼ି ଗୋଟେ ଜାଗାରେ ବନ୍ଧା ହେଇଛି ତ କୋଉଠି ବନ୍ଧା ହେଇନି, ଏବଂ ଯେଉଁ ପୁନରୁଦ୍ଧାର ହେଇଛି ସେ କାହାରି କାମରେ ଲାଗୁନି। ଏହାର କୂଳରେ ପାଣି ଟାଙ୍କି ନିର୍ମାଣ ହେଲାଣି, ରେଷ୍ଟ ନିର୍ମାଣ, ବାଉଁଶ ଗଦା ହେଲାଣି। ତେଣୁ ଏ ପୁନରୁଦ୍ଧାର ନାମକୁ ମାତ୍ର। ଏଇଟା କେବଳ ପିସି ଏବଂ କିଛି ଅଧିକାରୀଙ୍କ ହାତ ଖର୍ଚ୍ଚ ମେଣ୍ଟିବା ପାଇଁ ବା ହାତ ଚିକଣ ପାଇଁ ଏ ପୁନରୁଦ୍ଧାର କରାଯାଉଛି। ପୋଖରୀ ପୁନରୁଦ୍ଧାର ହେଇନି, ଜେସିବିରେ ଖାଲି ମାଟି କିଛି ଉଠା ହେଇଛି ଏବଂ ପୁଣି ସେ ମାଟି ଗଡ଼ିଗଲାଣି। ଏହାର ଚାରିପଟର କିଛି ସୌନ୍ଦର୍ଯ୍ୟକରଣ କରାନି, କିନ୍ତୁ ଯେଉଁଭଳି ଭାବେ ଫଳକ ଲଗା ହେଇଛି ଯେ ପୋଖରୀ ସୌନ୍ଦର୍ଯ୍ୟକରଣ।
70% କାମ ହେଇନି। ଏଇଟା ଦୁଃଖ ଏବଂ ପରିତାପର ବିଷୟ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର କାମ କରୁଛି, ଏଠି ଚୋର ତସ୍କରମାନଙ୍କୁ ଚାବୁକ ମରା ହେଉଛି, ସେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଥିବା ପୋଖରୀର ଯେଉଁ ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିନାହିଁ। କଣ୍ଟ୍ରାକ୍ଟର କେଉଁଠି ଛୁ ମାରିଛି, କ'ଣ ଘଟଣା ଆମେ କିଛି ବୁଝିପାରୁନି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ତଦନ୍ତ କରିବା। ମୁଁ ତ ନିଶ୍ଚିତ ଭାବରେ ଏଇଟା 14.6 ଲାଖ, ଏଇଟା ଗୋଟେ ଅତ୍ୟନ୍ତ ଚିନ୍ତାଜନକ ବିଷୟ।
କଥା ଏତିକିରେ ସରିନି। ସମାନ ଢଙ୍ଗରେ ଏଠି ବି ହରିଲୁଟ୍ ହୋଇଛି ସରକାରୀ ଅର୍ଥ। ଇଏ ବାଲେଶ୍ୱର ପୌରପାଳିକା କାର୍ଯ୍ୟାଳୟ ଭିତରେ ଥିବା ପୋଖରୀ। ଅଭିଯୋଗ ହୋଇଛି, ଏଠି ମଧ୍ୟ 11 ଲକ୍ଷରୁ ଅଧିକ ଟଙ୍କାରେ ପୋଖରୀର ଉନ୍ନତିକରଣ କାମ ହେବା ପାଇଁ ଅନୁମୋଦନ ମିଳିଥିଲା, ଆଉ 2024ରୁ କାମ ମଧ୍ୟ ଶେଷ ହୋଇଛି। କିନ୍ତୁ ଆଜି ବି ଘାସବଣରେ ଭରପୁର ହୋଇଛି ପୋଖରୀ। ସୂଚନା ଅନୁସାରେ ଅନୁଦାନ ଟଙ୍କାରେ ପୋଖରୀରୁ ପଙ୍କ ଉଦ୍ଧାର ସହିତ ଗାର୍ଡୱାଲ ନିର୍ମାଣ, ଚାରିପାଖେ ପେଭର ବ୍ଲକ ପଡ଼ିବା ସହ ଚେୟାର ଓ ଲାଇଟ୍ ବ୍ୟବସ୍ଥା ହେବା କଥା। ହେଲେ ଏସବୁ କିଛି ନ କରି ବିଲ୍ କରାଯାଇଛି। ଖୋଦ୍ ଜିଲ୍ଲାପାଳ ଓ ପୌରପାଳିକାଙ୍କ କାର୍ଯ୍ୟାଳୟ ପରିସରରେ ଯଦି ଏଭଳି ହେରଫେର ଚାଲିଛି, ତେବେ ଆଉ କେଉଁଠି କେତେ ବୋଲି ସାଧାରଣରେ ପ୍ରଶ୍ନ ଉଠିଲାଣି।
ନା, କାମ କାହିଁକି ସେ ହେଇନି। ମାନେ ବିଶେଷ ଦୁଃଖ ଲାଗୁଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ଲକ୍ଷେ ଟଙ୍କାର ବି କାମ କିଏ କହିବେନି। ଆଉ ଏଠି କିଛି ବୁଝି ହଉନି ଏପର୍ଯ୍ୟନ୍ତ। ମାନେ ଭିଜିଲାନ୍ସକୁ ଖବର ମିଳୁଛି, ସେ ଯାଉନି ନା କ'ଣ? ତଦନ୍ତ ହେବା ଦରକାର। ଏଟା 14 ଲକ୍ଷ ଆଦୌ ନୁହେଁ। ସେଥିରେ ଫେରେ ଯେଉଁମାନେ ସବୁ ନେଉଛନ୍ତି, SHG group ବାଲା ନେଉଛନ୍ତି, ଫେରେ କାଉନସିଲର ନେଉଛନ୍ତି କାମ, କିଛି ଠିକ ଲାଗୁନି। ଯଦିଓ ମ୍ୟୁନିସିପାଲିଟି ଭିତରେ କିଛି କାମ ହେଲା ଭଳିଆ ଦେଖାଯାଉଛି, କିନ୍ତୁ ଆଦୌ ଏଠି କାମ ବିଲକୁଲ ପୁନରୁଦ୍ଧାର 14 ଲକ୍ଷ ନୁହେଁ।
ଦୁଇଟି ପୋଖରୀ ପାଇଁ ମୋଟ 25 ଲକ୍ଷରୁ ଅଧିକ ଟଙ୍କା ଅନୁମୋଦନ, ଫଳକରେ କାମ ସମ୍ପୂର୍ଣ୍ଣ ହୋଇଥିବାର ବିବରଣୀ, ହେଲେ କାମ କିନ୍ତୁ ଜିରୋ। ସେପଟେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୌରାଧ୍ୟକ୍ଷଙ୍କ କହିବା କଥା, ଠିକାଦାର ସମ୍ପୂର୍ଣ୍ଣ କାମ କରିନଥିବାରୁ ପୁରା ବିଲ୍ ପୈଠ କରାଯାଇନି। ପ୍ରାୟ 6 ଲକ୍ଷ ଟଙ୍କା ଦିଆଯାଇଛି, ବାକି ଅର୍ଥ ଅଟକ ରହିଛି।
ପାଖାପାଖି 3 ଲକ୍ଷ ବୋଧେ ଟଙ୍କାର କାମ ହେଇଛି। ଆମେ ସବୁବେଳେ କାମ ଅନୁସାରେ ତାଙ୍କୁ ପେମେଣ୍ଟ କରିବା। କିଛି କିଛି କାମ ଯୋଉଟାକି ହେଇପାରେ ନାହିଁ, ତ ସେ କାମଟା, ସେ ଟଙ୍କାଟା କଟିଯିବ। ଫଳକ ସହିତ କାମର ସେମିତି ସେଟା ଶୁଭ ଦିଆଲା ବେଳକୁ ଲଗା ହେଇଛି। ସବୁ ଜିନିଷର ଆମକୁ ବି ନିରୀକ୍ଷଣ କରିବାର ଅଛି, କୋଉ କାମଟା ହେଇପାରିବ, କୋଉଟା ନ ହେଇପାରିବ। ଯେତେବେଳେ ଏଷ୍ଟିମେଟ୍ କଲା ବେଳକୁ ସବୁ କରିଦିଆଯାଏ। ଜେଇମାନଙ୍କର ଫାଇଲ୍ ଉପରେ ଆମେ ତାକୁ, ସେମାନେ ହିଁ ଭେରିଫାଇ କରନ୍ତି।
ଏଠି ପ୍ରଶ୍ନ ଉଠୁଛି, ଯଦି କାମ ପୁରା ହୋଇନି ତେବେ ଫଳକରେ ପୁରା ପ୍ରକଳ୍ପର ବିବରଣୀ କାହିଁକି? ପ୍ରକଳ୍ପ ନ ହୋଇ କେମିତି କରାଗଲା ଉଦ୍ଘାଟନ? କାମର ଯାଞ୍ଚ କରିଥିଲା କିଏ?